ସେଇ ଆଦରଣୀୟ ସାନ ଭଉଣୀ ଯୋଉ ସର୍ବାଙ୍ଗ।
କେନ୍ଦ୍ର ସରକାରଙ୍କ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଯାଜପୁର ଜିଲ୍ଲା କୋରେଇ ବିଜୁ ମହିଳା ଜନତା ଦଳର ବିକ୍ଷୋଭ ପ୍ରଦର୍ଶନ। ଆଜି ମହିଳା ଜନତା ଦଳର ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ଧନେଶ୍ୱର ବଜାର ପରିକ୍ରମା କରିବା ସହ କୋରେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରନ୍ଧନ ଗ୍ୟାସ୍, ତୈଳ ଦର ବୃଦ୍ଧି ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଅଶୋକ କୁମାର ବଳ ଯୋଗଦେଇ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଓ ଭୁଲ ପରିଚାଳନା ଯୋଗୁଁ ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା କହିଛନ୍ତି।
ନିର୍ଦ୍ଦିଷ୍ଟ ଭାବରେ ଧନ୍ୟବାଦ ଜଣାଇବି ମୁଁ ନିର୍ବାଚନ ମଣ୍ଡଳୀର ମହିଳା ବିଜୁ ଜନତା ଦଳର କର୍ମକର୍ତ୍ତା ବନ୍ଧୁମାନଙ୍କୁ। ବିଶେଷ ଭାବରେ ଏ ଟିମ୍ ଜିଲ୍ଲା ମହିଳା ସଭାପତି ସମେତ ରାଜ୍ୟ ମହିଳା କମିଟି ଭିତରେ ଅନ୍ତର୍ଭୁକ୍ତ ଥିବା ନେତୃମଣ୍ଡଳୀକୁ ନେଇକି ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ନିର୍ଦ୍ଦିଷ୍ଟ ତିନୋଟି କଥାକୁ କେନ୍ଦ୍ର କରିକି ଆଜି ମାଆମାନଙ୍କ ଭିତରେ ସାରା କୋରେଇ ନିର୍ବାଚନ ମଣ୍ଡଳୀରେ ଏକ ପ୍ରତିବାଦର ସ୍ୱର ଉଠିଛି। ଅହେତୁକ ଗ୍ୟାସ୍ ସିଲିଣ୍ଡର ଦର, ଯାହାକି ପାଖାପାଖି ଆଜି ଦିନରେ 1000 ଟଙ୍କାରେ ପହଞ୍ଚିବା ଅବସ୍ଥାରେ ହେଇଛି। ଖାଇବା ତେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କର ଆର୍ଥିକ ବିଭାଗର ପରିଚାଳନା ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଯୋଗାଣ ବିଭାଗର ପରିଚାଳନାଗତ ତ୍ରୁଟି ବିରୁଦ୍ଧରେ ଆଜି ସାରା କୋରେଇରେ ମାଆମାନେ ଘର ରୋଷେଇ ଘରର କାମ ଛାଡ଼ିକି ଆଜି ଏ କଥା କରିଥିବାରୁ ଧନ୍ୟବାଦ ଜଣାଉଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ମହୋଦୟଙ୍କ ଜରିଆରେ ଆଜି ମହିଳାମାନେ ତାଙ୍କର ଦୈନନ୍ଦିନ ଅସୁବିଧା ସମ୍ମୁଖୀନ କରୁଥିବା ଗୋଟିଏ ଶାସନ ବିରୁଦ୍ଧରେ ଦାବିପତ୍ର ପ୍ରଦାନ କରିବେ। ଏଇ ହେଉଛି ଆମର କାର୍ଯ୍ୟକ୍ରମ।
ଏଣୁ ତୁରନ୍ତ କେନ୍ଦ୍ର ସରକାର ବୃଦ୍ଧି ପାଇଥିବା ଦରଦାମକୁ ନିୟନ୍ତ୍ରଣ ନ କଲେ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାଏ ପହଞ୍ଚିବ ବୋଲି ମହିଳା ଜନତା ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ତାଙ୍କୁ ଯେଉଁଭଳି ଭାବରେ ଆଜି ମୋଦି ସରକାର ତାଙ୍କ ପେଟକୁ ଲାତ ମାରିଛନ୍ତି, ସେଥିପାଇଁ ସମସ୍ତେ ଆଜି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ସାରା ଓଡ଼ିଶାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏବଂ ଆମର ମାନନୀୟ ରାଜ୍ୟ ମହିଳା ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମ କୋରେଇ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳଙ୍କର ସହଯୋଗରେ ଆଜି ଆମେ କୋରେଇ ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତ ମହିଳାମାନଙ୍କୁ ନେଇ, ପଦାଧିକାରୀମାନଙ୍କୁ ନେଇ, ସମସ୍ତଙ୍କୁ ଆମେ ଏକତ୍ରିତ କରି ଆଜି ଯେଉଁଭଳି ଭାବରେ ଆମର ଯେଉଁ ଦୁଃଖ ଅଛି ତାକୁ ଆମେ ବିଡ଼ିଓଙ୍କ ମାଧ୍ୟମରେ ଆମେ ମହାମାନ୍ୟ ମାନ୍ୟବର ରାଷ୍ଟ୍ରପତିଙ୍କ ନିକଟରେ ଯେଉଁ ଦାବିପତ୍ର ଆଜି ଦିଆଯାଉଛି, ସେଥିପାଇଁ ଆମେ ଅନୁରୋଧ କରିବୁ ମାନନୀୟ ରାଷ୍ଟ୍ରପତି ମହୋଦୟ ନିଶ୍ଚିତ ଭାବରେ ଏହାକୁ ହୃଦୟଙ୍ଗମ କରି ମହିଳାମାନଙ୍କର ନିଶ୍ଚିତ ଭାବରେ ଦୁଃଖ ବୁଝି ସେ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଇନ୍ଧନ ଗ୍ୟାସଠୁ ଆରମ୍ଭ କରି ଆଜି ସାଧାରଣ ଯେଉଁ ଭାବରେ ଦରଦାମ ବୃଦ୍ଧି ହେଇଛି ପ୍ରତ୍ୟେକ ଚଳନୀୟ ଜିନିଷରେ, ତାକୁ ସବୁ କିପରି ଭାବରେ ତାର ସମାଧାନ କରିବେ ଏବଂ ନ୍ୟାୟ ଦେବେ, ଏଥିପାଇଁ ଆମ ସମସ୍ତଙ୍କର ଆଜି ମହିଳାମାନଙ୍କର ଆଜି ସେମାନେ ଘର କାମ ଛାଡ଼ି, ରୋଷେଇବାସ ଛାଡ଼ି ଯେଉଁ ଭାବରେ କଷ୍ଟରେ ଆସି ଏଠି ସମସ୍ତେ ଏକାଠି ହେଇଛନ୍ତି, ତାଙ୍କର ଦୁଃଖ ନିଶ୍ଚିତ ଭାବରେ ବୁଝିବେ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ସବିତା ରାଉତ, ରାଜ୍ୟ ବିଜେଡି ମହିଳା ସମ୍ପାଦକ ଉଷାରାଣୀ ସାମଲଙ୍କ ସମେତ ଅନେକ ମହିଳା ଯୋଗ ଦେଇଥିଲେ। ସେହିପରି ଧର୍ମଶାଳା ବିଜୁ ମହିଳା ଜନତା ଦଳର ବିକ୍ଷୋଭ ପ୍ରଦର୍ଶନ। ଆଜି ମହିଳା ଜନତା ଦଳର ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ଜାରକା ବଜାର ପରିକ୍ରମା କରିବା ସହ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରନ୍ଧନ ଗ୍ୟାସ୍, ତୈଳ ଦର ବୃଦ୍ଧି ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରି ରାସ୍ତା ଉପରେ କାଠ ଚୁଲିରେ ମହିଳା କର୍ମୀମାନେ ରୋଷେଇ କରି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଓ ଭୁଲ ଆର୍ଥିକ ପରିଚାଳନା ଯୋଗୁଁ ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ସେ କହିଛନ୍ତି।
ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭୁଲ ଡିସିସନ୍ ଯୋଗୁଁ, ଭୁଲ ପଲିସି ଡିସିସନ୍ ଯୋଗୁଁ ଆଜି କେବଳ ପେଟ୍ରୋଲିୟମ ପଦାର୍ଥ ନୁହେଁ, ସମସ୍ତ ଏସେନ୍ସିଆଲ କମୋଡିଟିଜ୍ର ଦାମ ବଢ଼ିଯାଇଛି। ପେଟ୍ରୋଲ ଦେଖନ୍ତୁ 110 ଟଙ୍କା, ଡିଜେଲ ଦେଖନ୍ତୁ 107 ଟଙ୍କା, ଗ୍ୟାସ୍ ତ ଆପଣ ଜାଣୁଥିବେ ଆମର 1000 ଟଙ୍କା ପାଖାପାଖି ଛୁଇଁଲାଣି। ତାକୁ ଛାଡ଼ିକି ଯେତେ ଏସେନ୍ସିଆଲ କମୋଡିଟିଜ୍ ଅଛି ସବୁ ଦରଦାମ ବଢ଼ିଲାଣି। ଗୃହିଣୀମାନଙ୍କର ମାସିକ ବଜେଟ୍ ହଲିଗଲାଣି। କେଉଁଥିରେ ସେଞ୍ଚୁରୀ ନ କରନ୍ତୁ, କିନ୍ତୁ ନିଶ୍ଚୟ ଏଇ ପେଟ୍ରୋଲିୟମ ପ୍ରଡ଼କ୍ଟ ଆଉ ଏଇଥିରେ ପୁରା ଡବଲ ସେଞ୍ଚୁରୀ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପିଟି ସାରିଲେଣି। ବର୍ତ୍ତମାନ ଆପଣ ଦେଖନ୍ତୁ, କୋଭିଡ଼ ସିଚୁଏସନରେ ଆମର ଲୋକଙ୍କର ଜୀବନ ଜୀବିକା ଦୁଇଟା ଯାକ ଆଫେକ୍ଟେଡ଼। ସେଇଥିରେ ସେଇ ସମୟରେ ଏଇ ଦରଦାମ ଯେଉଁ ହୁ ହୁ ହୋଇ ବଢ଼ି ଚାଲିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଜେ ବିଚାର କରନ୍ତୁ ସେଇଟା କେତେ ଦୂର ଯଥାର୍ଥ। ସେଥିପାଇଁ ଆମର ଆଜି ବିଜୁ ମହିଳା ଜନତା ଦଳ ସମଗ୍ର ଷ୍ଟେଟ୍ରେ 147ଟା କନଷ୍ଟିଚୁଏନ୍ସିରେ ଆମର ସେଇଟା ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଏବଂ ଯାଜପୁର ପୁରା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମଧ୍ୟ ସେଇ ସମାନ କଥା। ଆମେ ସବୁ ବିଜୁ ମହିଳା ଜନତା ଦଳର ସମସ୍ତ କର୍ମୀ ସମସ୍ତେ ଆମେ ଏଟାକୁ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଜି ଧର୍ମଶାଳାରେ ଏଠି ଆମେ ବ୍ଲକ ପାଖରେ ଆମେ ବସିଛୁ। ଆପଣମାନେ ଦେଖୁଛନ୍ତି କେତେ ଆମର ମହିଳା କର୍ମୀମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଜଣେ ଜଣେ ଗୃହିଣୀ, ମୁଁ ମଧ୍ୟ ଗୃହିଣୀ। ଆମେମାନେ ଜାଣିପାରୁଛୁ ଏଟା କଷ୍ଟଟା କ'ଣ। ମୁଁ ଭାବୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଥିରୁ ବୁଝିଯିବା କଥା ଯେ ସେମାନଙ୍କର ଆକ୍ସନ୍ କେତେ ଦୂର, ଏଇ ପଲିସି ଗୁଡ଼ା କେତେ ଦୂର ଯଥାର୍ଥ। ଧନ୍ୟବାଦ।
କେବଳ ସେତିକି ନୁହେଁ, ବିଜେଡି ଗାର୍ଲସ ୱିଙ୍ଗର କର୍ମୀମାନେ ମଧ୍ୟ ସ୍କୁଟିକୁ ରାସ୍ତାରେ ନ ଚଲାଇ ଗଡ଼ାଇ ଗଡ଼ାଇ ଆଣି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପ୍ରତିବାଦ ଜଣାଇଥିଲେ। ସେହିପରି ବରୀରେ ମଧ୍ୟ ବିଜେଡି ମହିଳା ମୋର୍ଚ୍ଚାର ସଦସ୍ୟମାନେ ବିଧାୟିକା ସୁନନ୍ଦା ଦାସଙ୍କ ନେତୃତ୍ୱରେ ଦରବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରିବା ସହ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। କୋରେଇରୁ ଅଶୋକ କୁମାର ଦାସ, ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ସହ ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।